କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଜମ୍ବୁଠାରେ ମୁଁ ଆଜି ଆସି ପହଞ୍ଚିଛି। ଆପଣମାନଙ୍କ ସାମ୍ନାରେ ଦେଖୁଥିବେ ସିଧାସଳଖ ଯେଉଁ ତାଜା ଚିତ୍ର ନେଇ ଆସୁଛି, ଆପଣମାନେ ଦେଖନ୍ତୁ। ଅସହାୟ ଲୋକଙ୍କର ଘର, ଅର୍ଥ ସାଜିଛି ବାଧକ। ଆପଣମାନେ ଦେଖୁଥିବେ ଘର କେଉଁଭଳି ଅବସ୍ଥାରେ ରହିଛି, ଯାହା ବାଉଁଶରେ ଏବଂ ମାଟିରେ ଘର ତିଆରି ହେଇଛି। ବର୍ଷା ଦିନେ ମାଟି ଗଳି ପଡ଼ୁଛି କାନ୍ଥରୁ, ଉପରୁ କିନ୍ତୁ ସ୍ୱର୍ଗରୁ କିନ୍ତୁ ବର୍ଷା ପଡ଼ୁଛି, କିନ୍ତୁ ପାଲ ପଡ଼ିଲେ ମଧ୍ୟ ବି ପାଲ ବି ସମ୍ଭାଳୁନି, କିନ୍ତୁ ଚାଳ ଛପର ମଧ୍ୟ ନାହିଁ। ଆପଣମାନେ ସିଧାସଳଖ ଚିତ୍ର ଯାହା ଆସୁଛି ଯାହା ଦେଖୁଥିବେ ସିଧାସଳଖ ତାଙ୍କ ସହିତ ମଧ୍ୟ ଆମେ ଯୋଡ଼ି ହେବା, ତାଙ୍କର ପ୍ରତିକ୍ରିୟା ନେବା, କ'ଣ ଅସୁବିଧା ରହିଛି ଏବଂ କୌଣସି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣଙ୍କ ପରିଚୟ ଦେବେ?
ଆଜ୍ଞା, ମୋ ନାଁ ହେଉଛି ରାମ ହେମ୍ବ୍ରମ।
ଆଉ ଅସୁବିଧା ଆପଣଙ୍କର କ'ଣ ରହିଛି?
ଅସୁବିଧା ଆଜ୍ଞା ମୋର ରହିଛି, ମୁଁ ତ ଗରିବ ଲୋକ, ମୁଁ ଖଟି ଖାଇ ମଜୁରୀ ଆଣି ପିଲାମାନଙ୍କୁ ପଢ଼ାଉଛି।
ପଢ଼େଇବାରେ କ'ଣ ଆପଣଙ୍କର ଅସୁବିଧା ହେଉଛି?
ପଢ଼େଇବାରେ ଅସୁବିଧା ହେଉଛି ଟଙ୍କା ପଇସା ଅଭାବ। ମୋର ଚାରିଟା ପୁଅ ଝିଅ, ତିନିଟା ଝିଅ ଗୋଟେ ପୁଅ। କିନ୍ତୁ ବଡ଼ ଝିଅ ବହୁତ କଷ୍ଟରେ ମୁଁ ରେଭେନ୍ସା +2 କରାଇଥିଲି ଏବଂ ମଝିଆ ଝିଅ +2ରେ ଅଧା କରିଛି କେନ୍ଦ୍ରାପଡ଼ା ଅଟୋନୋମିକ୍ସରେ, ତାକୁ ଅଧାରୁ ମୁଁ ପଢ଼ାଇ ପାରିଲିନି ଲକଡାଉନ୍ ସଟ୍ଡାଉନ୍ ପରେ। ସେତେବେଳେ ତ ମୋର କୌଣସି ଖଟଣି ହେଇପାରିଲାନି, ଆଉ ଖାଇବାକୁ ଅସୁବିଧା, ପିଲାଙ୍କୁ କ'ଣ ପଢ଼େଇବି? ମୁଁ ସେଇଥିପାଇଁ ସରକାରଙ୍କ ପାଖରେ ମୁଁ ଅନୁରୋଧ କରୁଛି, ଯଦି ସରକାର ଯଦି ମୋତେ କିଛି ସାହାଯ୍ୟ କରନ୍ତେ, ପିଲାମାନେ ପଢ଼ନ୍ତେ। ସେମାନେ ଇଚ୍ଛା କରୁଛନ୍ତି, ମୁଁ ଦେଇପାରୁନି।
ଯାହା ଆମେ ତାଙ୍କ ସହିତ ସିଧାସଳଖ କଥା ହେଉଥିଲୁ, ଯାହା କଥା ହେଉଥିଲୁ, ତାଙ୍କ କଥାରୁ ଜଣାପଡ଼ୁଛି ନିଜେ ଏଭଳି ଅସୁବିଧାରେ ରହିଛନ୍ତି, ଯାହା କ୍ୟାମେରା ସାମ୍ନାରେ ସେ ମଧ୍ୟ କଥା ମଧ୍ୟ ନିଜେ କହିପାରୁନଥିଲେ। କେବଳ ତାଙ୍କୁ ସାଜିଛି ଅର୍ଥ ହିଁ ସାଜିଛି ବାଧକ, ଯାହା ଦେଖିବାକୁ ମିଳୁଛି। ପଇସା ପତ୍ର ଅଭାବରୁ ସେମାନେ ପିଲାଙ୍କୁ ପାଠ ପଢ଼ାଇ ପାରୁନାହାନ୍ତି। ପିଲାମାନେ ଘରେ ଜିଦି ଧରିକି ରହୁଛନ୍ତି, ଖାଉନାହାନ୍ତି ପିଉନାହାନ୍ତି, ବାବା ଆମେ ପାଠ ପଢ଼ିବୁ, ବାବା ଆମେ ପାଠ ପଢ଼ିବୁ। ତେଣୁ ସେଇଭଳି ଅବସ୍ଥାରେ, ଅସହାୟ ଅବସ୍ଥାରେ ବର୍ତ୍ତମାନ ପାଇଁ ସେ ମଧ୍ୟ ବି ପାଠ ପଢ଼ାଇ ପାରୁନାହାନ୍ତି। ସିଧାସଳଖ ତାଙ୍କ ମା ବି ଅଛନ୍ତି ମୋ ପାଖରେ, ତାଙ୍କ ମାଆଙ୍କ ସହିତ ବି କଥା ହେବା। କ'ଣ ରହିଛି ଆପଣଙ୍କର ସମସ୍ୟା, କେମିତି କ'ଣ ଘର ଚଳୁଛି, କେମିତି କ'ଣ ପିଲା ପାଠ ପଢ଼ିବେ?
ଝୁମୁରି ହେମ୍ବ୍ରମ। ଆଉ ଆମର ପିଲାମାନଙ୍କୁ ଆମେ ପାଠ ପଢ଼ାଇ ପାରୁନାହାନ୍ତି, ଆଉ ପିଲାମାନେ କାନ୍ଦୁଛନ୍ତି। ଆଉ ପାଠ କଥା କହିଲା ବେଳକୁ ମୁଁ ରାଗିକି ଧମକେଇଲା ବେଳକୁ ନ ଖାଇ ଶୋଇକି ରହିଯାଉଛନ୍ତି।
ଆପଣଙ୍କର ଯେଉଁ ତିନି ଝିଅ ଅଛନ୍ତି, ସବୁ ପଢ଼ୁଛନ୍ତି କେଉଁଠି କେଉଁଠି?
ଗୋଟେ ପଢ଼ୁଛନ୍ତି ଆମ ମଠସାହି ଇଏରେ ଯେଉଁ ଆଶ୍ରମରେ, ଆଉ ସେଟା ସାନ ଝିଅ। ଆଉ ମଝିଆ ଝିଅ ଅଟୋନମସରେ ପଢ଼ିଥିଲେ। ଲକଡାଉନ୍ ପାଇଁ ଆମେ ପଇସା ପତ୍ର ଯୋଗାଡ଼ କରିପାରିଲୁନୁ, ସେ ସେମିତି ରହିଛିନି। ଆଉ ବଡ଼ ଝିଅଟାକୁ କରଜ ଫରଜ କରିକି ଆମେ ପାଠ ପଢ଼େଇଥିଲୁ ଇଏର ଯେଉଁ କଟକ ରେଭେନ୍ସାରେ। ଏବେ ଆମେ କିଛି କରିପାରୁନୁ। ଝିଅ ସେମିତି ଆମେ କିଛି ସାହାଯ୍ୟ ପାଇଲେ ସେ ଆଗକୁ ଚାହୁଁଛନ୍ତି ପିଲାମାନେ, ଆମେ ପାଠ ପଢ଼େଇ ପାରୁନାହାନ୍ତି ସେମାନେ। ଯେ ଗଭର୍ଣ୍ଣମେଣ୍ଟରୁ ଯଦି ଆମେ ପାଇଥାନ୍ତୁ, ସରକାରରୁ, ପିଲାମାନେ ତ ଚାହୁଁଛନ୍ତି, ଆମେ ତ ଦେଇପାରୁନୁ। ଇଆଡ଼େ କରଜ ଫରଜ ଅଛି, ଘରେ ଆମେ ଖାଇବାକୁ ଦେଖିବୁ ବି ମିଳୁନି, ଆଉ ଏପଟରେ ପାଠ ପଢ଼ିବା ପାଇଁ ପିଲାମାନେ ଚାହୁଁଛନ୍ତି।
ଯାହା ଆମେ ତାଙ୍କ ସହିତ କଥା ହେଉଥିଲୁ, ଯାହା ସହିତ ଆମେ ଯୋଡ଼ି ହେଉଥିଲୁ, ବର୍ତ୍ତମାନ ପାଇଁ ଦେଖନ୍ତୁ ସିଧାସଳଖ ସେମାନେ କହିଦେଉଛନ୍ତି ଯେ ଆମ ପାଖରେ ଖାଇବାକୁ ନାହିଁ, ପିଇବାକୁ ନାହିଁ, ପିଲାମାନେ ମଧ୍ୟ ପାଠ ପଢ଼ି ପାରୁନାହାନ୍ତି। ଏଇଭଳି ବର୍ତ୍ତମାନ ପାଇଁ ଅଛନ୍ତି। ସେ ଝିଅ ଅଛନ୍ତି, ଯାହା ତାଙ୍କର ଦୁଇ ଝିଅ ଅଛନ୍ତି, ତାଙ୍କ ସହିତ ନିଶ୍ଚୟ ଆମେ ବାର୍ତ୍ତା ନେବା। ଠିକ୍, ସେମାନେ ପାଠ ପଢ଼ିବା ପାଇଁ କ'ଣ ଚାହୁଁଛନ୍ତି, ପାଠ ପଢ଼ିବା ପାଇଁ ଚାହୁଁଛନ୍ତି ନା ବାପା ମାଆଙ୍କୁ ବର୍ତ୍ତମାନ ପାଇଁ ଅସୁବିଧାରେ ସମ୍ମୁଖୀନ ହେଲେ ବି ମଧ୍ୟ ତାଙ୍କର କେତେ ଆଗ୍ରହ, କେତେ ପରିପ୍ରକାଶ। ତେଣୁ ତାଙ୍କ ସହିତ ଆମେ ସିଧାସଳଖ ଯୋଡ଼ି ହେବା। ଯେହେତୁ ନାଁ କହିବ?
ମୋ ନାଁ ମାନସୀ ହେମ୍ବ୍ରମ, ଦକ୍ଷିଣ ଜମ୍ବୁରେ ଘର।
ଆଉ କ'ଣ ପଢ଼ୁଛ?
+2ରେ ସାଇନ୍ସ ନେଇକି ପଢ଼ୁଥିଲି।
ଏବେ ପଢ଼ୁଛ ନା ନାହିଁ?
ନା, ଏବେ ପଢ଼ୁନି ଏଥର।
କାହିଁ, ପଢ଼ିବାର ଅସୁବିଧାଟା କ'ଣ ହେଉଛି?
ପଢ଼ିବାର ଅସୁବିଧାଟା ହେଉଛି ଟଙ୍କା ପଇସା। ଟଙ୍କା ଯେଉଁଠି ଗଲେ ବି ରହିବା ଖାଇବା ପାଇଁ ତ ଟଙ୍କା ପଇସା ତ ଦରକାର ହେବ ହିଁ। ସେ ଯଦି ଟଙ୍କା ପଇସା
ଏବେ ଆପଣଙ୍କର ପାଠ ପଢ଼ିବାକୁ ଇଚ୍ଛା ହେଉଛି, ଆଗ୍ରହ ଅଛି?
ବହୁତ।
ତେଣୁ ସରକାରଙ୍କ ପାଖରେ କ'ଣ ନିବେଦନ ରଖିବେ?
ବାପା ମାଆଙ୍କ
ପାଖରେ ବାସ୍ ଏତିକି କହିବି କି ଯଦି ସେ ସାହାଯ୍ୟ କରନ୍ତି ତ ମୁଁ ପଢ଼ିପାରନ୍ତି।
ଯାହା ଆମେ ସିଧାସଳଖ ତାଙ୍କ ସହିତ କଥା ହେଉଥିଲେ, ବର୍ତ୍ତମାନ ସେ ବି ବର୍ତ୍ତମାନ ସେ ଝିଅ ଜଣେ ପ୍ରତିକ୍ରିୟା ରଖୁଛନ୍ତି। ସରକାର କିଛି ଏଥିପ୍ରତି ସାହାଯ୍ୟ କଲେ ସେ ଆହୁରି ଆଗକୁ ପାଠ ପଢ଼ିବ ବୋଲି ଆଶା ରଖିଛନ୍ତି। କେନ୍ଦ୍ରାପଡ଼ାରୁ ବିକାଶ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।